ଦୀପାବଳି ରାତିରେ ଜଳିଗଲା କମ୍ପ୍ଲେକ୍ସ। ମୁମ୍ବାଇ ୱାସିରରେ ଥିବା ରହଜ କମ୍ପ୍ଲେକ୍ସରେ ଘଟିଛି ଭୟଙ୍କର ଅଗ୍ନିକାଣ୍ଡ, ଯେଉଁଥିରେ ଚାରିଜଣଙ୍କ ଜୀବନ ଚାଲିଯାଇଥିବା ବେଳେ ଅନ୍ୟ 10 ଜଣ ଆହତ ହୋଇଛନ୍ତି। ତେବେ କମ୍ପ୍ଲେକ୍ସର 10 ମହଲାରେ ଅଗ୍ନିକାଣ୍ଡ ଘଟି ଚାରିଜଣଙ୍କ ଜୀବନ ଯିବା ସହ ଅନେକ କ୍ଷୟକ୍ଷତି ଘଟିଛି। ସେପଟେ ଖବର ପାଇ ଅଗ୍ନିଶମ ବିଭାଗର 5ଟି ଗାଡ଼ି ଘଟଣାସ୍ଥଳରେ ପହଞ୍ଚି 5 ଘଣ୍ଟା ଧରି ଚେଷ୍ଟା କରିବା ପରେ ନିଆଁକୁ ଆୟତ୍ତ କରିଥିଲେ। କିନ୍ତୁ ସେତେବେଳକୁ 10 ଜଣ ଆହତ ହେବା ସହ ଚାରିଜଣଙ୍କ ଜୀବନ ଯାଇଥିଲା ଏବଂ କମ୍ପ୍ଲେକ୍ସରେ ଅନେକ କ୍ଷୟକ୍ଷତି ଘଟିସାରିଥିଲା। ମୃତକଙ୍କ ମଧ୍ୟରେ 5ରୁ 7 ବର୍ଷର ପିଲା ସହିତ ଜଣେ 87 ବର୍ଷୀୟ ମହିଳା ରହିଛନ୍ତି। ଅନ୍ୟପଟେ ଯେଉଁମାନେ ଆହତ ହୋଇଛନ୍ତି, ସେମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିବା ବେଳେ ଅନେକଙ୍କ ଅବସ୍ଥା ସଙ୍କଟାପନ୍ନ ଥିବା କୁହାଯାଉଛି। ମିଳିଥିବା ସୂଚନା ଅନୁଯାୟୀ, ରାତିରେ କମ୍ପ୍ଲେକ୍ସର 10 ମହଲାରେ ନିଆଁ ଲାଗିବା ପରେ ସଙ୍ଗେ ସଙ୍ଗେ ନିଆଁ ଅନ୍ୟ ଉପର ମହଲାକୁ ବ୍ୟାପି ଯାଇଥିଲା, ଯାହାଫଳରେ ନିଆଁକୁ ଆୟତ୍ତ କରିବା ପାଇଁ ଅଗ୍ନିଶମ ବିଭାଗକୁ କଠିନ ପରିଶ୍ରମ କରିବାକୁ ପଡ଼ିଥିଲା। ସେପଟେ ସ୍ଥାନୀୟ ପ୍ରଶାସନ ସହିତ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିବା ସହିତ ନିଆଁ ଲାଗିବାର କାରଣ ଖୋଜୁଛନ୍ତି।